ଘର ଖଣ୍ଡେ ନାହିଁ, ଛୁଆ ଖେଳିବାକୁ ପାର୍କ ତିଆରି, ବିରୋଧରେ ଧାରଣା ଦେଲେ ବୋରାପଦା ଗ୍ରାମବାସୀ। ଆଜି ସଦର ବ୍ଲକ ଗୋବିନ୍ଦପୁର ପଞ୍ଚାୟତ ବୋରାପଦା ଗ୍ରାମର ଏକ ଉନ୍ନୟନମୂଳକ କାର୍ଯ୍ୟର ପାଚେରୀ ଖୋଳାକୁ ବିରୋଧ କରି ଜେସିବି ଆଗରେ ଧାରଣା ଦେଇଛନ୍ତି ଶତାଧିକ ସ୍ଥାନୀୟ ବାସିନ୍ଦା।
ଚନ୍ଦୁରୀ ନାୟକ।
କ'ଣ କହିବେ, ଯୋଉ ଜାଗା ହେଇଛି କ'ଣ ଅସୁବିଧା ହେଇଛି ଆଜି ଏତେ ଲୋକ?
ଆମର ଏତେ ଆମେ କିଛି ଅସୁବିଧା ନାହିଁ, ଆମର ସବୁ ଅସୁବିଧା ଅଛି। ଆମର ଘର ନାହିଁ, ଆମର ପଟ୍ଟପତ୍ର ଟିକେ ନାହିଁ, ଆମର ଗୋଟେ ଲାଶ ପଡ଼ିଲେ ବି ଆମକୁ ଟଙ୍କା 8 ଟଙ୍କା କେହି ସାହାଯ୍ୟ ଦେବାକୁ ନାହିଁ। ଆମେ ଯାଇକି ଧାଇଁ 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 ଧାଇଁ, ଆମେ ଗରିବ ଲୋକ, ଏଠିକି ଧା, ଏଠିକି ଧା, ଏଠିକି ଧା, ଆମର କେହି କିଛି କରିଦେଉନାହାନ୍ତି। ଚାଲନ୍ତୁ ଦେଖିବ, ଖାଲି ଜରି ପଡ଼ା ହେଇଛି କଲୋନୀ ସାହି।
କ'ଣ ପାଇଁ ଆଜି ଏତେ ଲୋକ ହେଇଛନ୍ତି?
ଏତେ ଏତେ ଜାଗା ବାଡ଼ି ପଟ୍ଟପତ୍ର ନ ପାଇଲେ, ଘର ଦ୍ୱାର ନ ପାଇଲାଠୁ ହେଉଛି।
ସରକାର କହୁଛନ୍ତି ଯେ ଏଠି ବାଉଣ୍ଡ୍ରି ଦେବେ, ଲୋକଙ୍କୁ ଜାଗା ଦେବେ,
ସରକାର ଯଦି ବାଉଣ୍ଡରୀ ଦେବେ, ଘର କରିବେ, କରନ୍ତୁ। ଆମେ ବି ସେତିକି, ଆମ ଘର ଦରକାର, ପଟ୍ଟା ଦରକାର।
ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ ଆୟତ୍ତ କରିବା ସହ ବାସିନ୍ଦାଙ୍କ ଅଭିଯୋଗ ନ ଶୁଣିଲା ପର୍ଯ୍ୟନ୍ତ ଖୋଳା କାର୍ଯ୍ୟ ବନ୍ଦ ରହିବ ବୋଲି ସଦର ତହସିଲଦାର ପ୍ରତିଶ୍ରୁତି ଦେବାରୁ ଧାରଣାରୁ ହଟିଲେ ଗ୍ରାମବାସୀ।
ବୋରାପଦା ଲୋକଙ୍କର ଆଧାର କାର୍ଡ, ଭୋଟ ଫୋଟ ପ୍ରମାଣ ପାଇକି ଜାଗା ଦିଅନ୍ତୁ।
ଆମେ ସରକାରୀ ଜାଗାଟାକୁ ଆଗ ସିନା ଆବଦ୍ଧ, ଆମେ କ'ଣ ସବୁଦିନ ଜଗି ବସିବ ଏଠି?
ଆମେ ବାହାର ସାର୍, ବାହାର ଲୋକକୁ ଆମେ ଏଠି ପଶେଇ ଦେବୁ ନା? ଆମ ବୋରାପଦା ଲୋକ ହାଡ଼ି ପାଣ ସାର ମାଝି ତମର ଅଛି।
ହଁ, ସେଇ ତମରି ଲୋକ, ତମର ସବୁ ଜାଗା ମିଳିବ, ଘର ତ ବ୍ଲକ ଦେବେ।
ଆମର ଘର ଆସିନି। ଗୋଟେ ଘରରେ 5 ଜଣ।
ହଁ।
ହଁ, ଏଇଟା ଆମ ଘରେ ନାହିଁ ଏସବୁ। ଏଇଟା କାହିଁ ଆମେ ଆସିଛୁ, ଏଇଟା ବ୍ଲକ ତରଫରୁ କାମ ହେଉଛି, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡକୁ ପ୍ରୋଟେକ୍ସନ୍ ପାଇଁ ଆସିଛି, ବାଉଣ୍ଡ୍ରି ହେବ, ଟଙ୍କା ଆସିଛି ତ ଲୋକମାନଙ୍କର ଡେଭଲପମେଣ୍ଟ କାମ ହେବ କି ଆଙ୍କୁ ହିଁ ଗୁଣ୍ଠିକିଆ ପଟ୍ଟା ଦିଆହେବ। ସେଇଟା ଲୋକ ମିସଗାଇଡେଡ଼ ହେଉଛି, ଏଇଟା ଆମେ କହୁଛନ୍ତି ଯେ ଏଇଟା ଆମେ ନେଇକି ଆଉ କାହାକୁ ପ୍ରାଇଭେଟ୍ ପାର୍ଟିକୁ ଦିଆହେବ କି ଇନଷ୍ଟିଟ୍ୟୁସନ୍ ହେବ, ତାଙ୍କର କିଛି କାମ ହେବନି।
କିନ୍ତୁ ଲୋକମାନେ ଅଭିଯୋଗ କରୁଛନ୍ତି ଯେ ପ୍ରଭାବଶାଳୀ ଲୋକମାନେ ୟାକୁ ମାଡ଼ି ବସିବେ ବୋଲି ଚାଲିଛି ବ୍ୟବସ୍ଥା।
ହଁ, ନାଇଁ, ଏଇଟା ତ ସରକାରଙ୍କ ଜମି ନା, ଆମେ ଯାହା ହେବ ଲିଗାଲି ହେବ। ତା ଭିତରେ ଗୋଟେ ପ୍ରୋଗ୍ରାମ ରହୁଛି, ଆମେ ତାଙ୍କୁ ଥଇଥାନ କରିବା, ଯେଉଁଟାକି ଆମେ ତାଙ୍କୁ ଗୁଣ୍ଠିକିଆ ପଟ୍ଟା ଦିଆହେବ। ସେଇଟା ବି କାମ ଚାଲିଛି, ସେଇଟା ବି ତାଙ୍କୁ ଦିଆହେବ ବୋଲି ଆଶ୍ଵସନା ଦିଆହେଉଛି, କିନ୍ତୁ ସେ ବୁଝିବା ପାଇଁ ନାରାଜ ହେଉଛନ୍ତି। ଏଇଟା ଆମର ସବୁ ଯାହା ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ରହୁଛି, ତାକୁ ଆମେ ପ୍ରୋଟେକ୍ସନ୍ କରିବା ପାଇଁ ଟଙ୍କା ଆସେ, ତ ଏଇଟା ସେଇ କାମଟା ହେଉଛି।
କେତେ ଟଙ୍କା ଆସିଛି ମ୍ୟାଡ଼ାମ୍? କେବେ ଲେଟର୍ ହେଇଛି?
ନାଇଁ, ଏଇଟା ମୁଁ କହିପାରିବିନି, ଏଇଟା ବ୍ଲକ ଅଫିସ୍ କହିପାରିବେ।
କେତେ ଜାଗା ଏଠି ଅଛି ମ୍ୟାଡ଼ାମ?
ଏଇଟା 3 ଏକର 51 ଡେସିମାଲ ଅଛି।
ଏ ଜାଗାଟା କ'ଣ ଓନ୍ଲି ପ୍ରୋଟେକ୍ସନ୍ ହବ ନା ନାଇଁ କିଛି ଡିଷ୍ଟ୍ରିବ୍ୟୁଟ୍?
ଏଇଟା ଏବେ ଖାଲି ପ୍ରୋଟେକ୍ସନ୍ ହେବ, କିଛି ସେମିତି ପ୍ରୋଜେକ୍ଟ ଆସିନି, ଖାଲି ପ୍ରୋଟେକ୍ସନ୍ ହେବ। ଗଭର୍ଣ୍ଣମେଣ୍ଟର ଫ୍ୟୁଚର ଯାହା ଡେଭଲପମେଣ୍ଟାଲ କାମ ହେବ ଏଇ ଲ୍ୟାଣ୍ଡରେ ହେବ, ଇନକ୍ଲୁଡ଼ିଂ ଏମାନଙ୍କୁ ପଟ୍ଟା ଦିଆହେବା।
ଯେହେତୁ ସମ୍ ଏରିଆ ସେଠି ପଟ୍ଟା, ଯେହେତୁ ସମ୍ ଏରିଆ, ଏଇ ଜାଗାରେ ପଟ୍ଟା ଦେବାର ସେମିତି କିଛି କାର୍ଯ୍ୟକ୍ରମ ରହିଛି କି?
ଆଜ୍ଞା, ନାଇଁ, ଅଛି, ଏଇ ଲୋକମାନଙ୍କୁ ଦେବାର ପ୍ରୋଗ୍ରାମ ବି ଅଛି, ଲ୍ୟାଣ୍ଡ ବି ଆଇଡେଣ୍ଟିଫାଇ ହେଇଛି, ଯେଉଁଟାକି ଡିମାର୍କେସନ୍ ହେଇକି ତାଙ୍କୁ ଦିଆହେବ। ସେଇଟା ତାଙ୍କୁ ଆମେ ବୁଝେଇବାକୁ ଚେଷ୍ଟା କରୁଛୁ କନଷ୍ଟାଣ୍ଟଲି, କିନ୍ତୁ ସେ ବୁଝିବାକୁ ନାରାଜ ହେଉଛନ୍ତି। ତାଙ୍କୁ କିଏ ଗୋଟେ ମିସଗାଇଡ଼ କରିଛି, ଯାହା ଫଳରେ ଏମାନେ ଭାବୁଛନ୍ତି ଯେ ସରକାର ଆମଠାରୁ ନେଇକି ସେ ଅନ୍ୟତ୍ର କାହାକୁ ବିକିବ।
ଉକ୍ତ ବୋରାପଦା ଗ୍ରାମର ଖମାର ଅଞ୍ଚଳରେ ଦଳିତ ଅଧିବାସୀ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ବ ରହିଆସୁଛନ୍ତି। ସରକାର ଜାଗା ଚିହ୍ନଟ କରି ପଟ୍ଟା ଦେଇ ଘର କରିବେ ବୋଲି କେବେଠୁ କହି ଆସୁଛନ୍ତି, ଖାଲି ଆଶ୍ଵସନା ଦେଇ ଚାଲିଛନ୍ତି। ଚାରିପଟେ ଦିନକୁ ଦିନ ବଡ଼ ବଡ଼ ଦୁଇତାଲା କୋଠା ଗଢ଼ି ଉଠୁଥିବା ବେଳେ ଆଜି ଯାଏ ଏମାନଙ୍କୁ ଜମି ପଟ୍ଟା ମିଳିପାରିଲା ନାହିଁ। ଏନେଇ ଅଫିସ ଧାଇଁ ଧାଇଁ ଅଣାୟତ୍ତ।
ନାୟକ।
କ'ଣ ହେଇଛି ଆଜି ଜାଗା ପାଇଁ ଯୋଉ ପାଟିତୁଣ୍ଡ ଚାଲିଛି, କ'ଣ ଅସୁବିଧା?
ଜାଗା ପାଇଁ ଆମେ ଜାଗା ଗୁଣ୍ଠେ ରଖୁଛୁ ଘର କରିବା ପାଇଁ। କହିଲେ ତମର ପଟ୍ଟା ନାହିଁ, ଜାଗା ନାହିଁ ବୋଲି ପଟ୍ଟା ତୁମକୁ ଦିଆହେଇନି, ତୁମ ଘର ବି ଦିଆହେଇପାରିବ ନାହିଁ। କାହିଁକି? ତୁମକୁ ଜାଗା ମିଳିଲେ ଯାଇ ପଟ୍ଟା ଦେଲେ ଘର କରିବ। ଆମେ ଏମିତି ୟା ପିଣ୍ଡା ତା ପିଣ୍ଡା, ଜଣଙ୍କ ଘରେ 5 5 ଜଣ ଇଏ କରିକି ଜରି ବାନ୍ଧି ବାନ୍ଧି ରହିଛୁ। ଆମକୁ ସରକାର ଏତେବେଳୁ କହୁଛନ୍ତି ଆମେ ଯେଉଁ ଜାଗା ଖଣ୍ଡେ ଦଖଲରେ ରହିବୁ, ସରକାର କହୁଛନ୍ତି ତୁମକୁ ପରେ ଦିଆହେବ, ଏଇନା କିଛି ହେଇନି, ଏଇଟା ଆମେ ବାଉଣ୍ଡ୍ରି ବୁଲେଇ ଦେବୁ, ତାପରେ ବାଣ୍ଟିଲେ ଯାଇକି ତୁମକୁ ଜାଗା ଦେବୁ। ଆମେ ମନା କରୁଛୁ, ସାର୍ ଆମକୁ ଆଗ ପଟ୍ଟା ଦେଇସାରନ୍ତୁ, ଆମ ଡକୁମେଣ୍ଟ ପ୍ରମାଣପତ୍ର ଦେଖିକି ଆମକୁ ପଟ୍ଟା ଦେଇସାରନ୍ତୁ, ପରେ ବାଉଣ୍ଡ୍ରି ବୁଲେଇବ।
ନିଜେ ରହିବାକୁ ମୂଳରୁ ଘର ଖଣ୍ଡେ ନାହିଁ, କିନ୍ତୁ ଛୁଆ ଖେଳିବାକୁ ପାର୍କ ତିଆରି ହେଉଛି। ଯେ ପର୍ଯ୍ୟନ୍ତ ଆମକୁ ଜମି ଚିହ୍ନଟ କରାଯାଇ ପଟ୍ଟା ନ ଦିଆଯାଇଛି, ସେ ପର୍ଯ୍ୟନ୍ତ ପାର୍କ କାର୍ଯ୍ୟ ବନ୍ଦ ରହିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ନିଜର ଘର ଦ୍ୱାର ନାହିଁ କି ଜାଗା ବାଡ଼ି ନାହିଁ, ନିଜେ ରହିବା ପାଇଁ ଜାଗା ନାହିଁ, ସେ ଘର ବାଉଣ୍ଡ୍ରି ପକାଉଛନ୍ତି ଖେଳ ପଡ଼ିଆ କରିବା ପାଇଁ। ଆଗ ନା କେଉଁ ସ୍ଥାନ କରିକିନା ହେଉଛି ଜାଗା ବାଡ଼ି ହେଉଛି ଖେଳ ପଡ଼ିଆ କରିବେ, ନା ହେଉଛି ଘର ଦ୍ୱାର ନଥାଇକି ଖେଳ ପଡ଼ିଆ କରିବେ? ଆମ ଛୁଆମାନେ ଖେଳିବେ ବୋଲି ଆମେ ଘରେ ଥାଉ।
ଢେଙ୍କାନାଳରୁ ବଳରାମ ସାହୁଙ୍କ ରିପୋର୍ଟ, ITV।